କାଲି ଗୋଟେ ଦିନରେ ଗୋଲ୍ଡ 3% ପାଖାପାଖି ଡାଉନ୍, ସିଲଭର 7% ପାଖାପାଖି ଡାଉନ୍। କ'ଣ ପାଇଁ ନା ଚାଇନା ଗଭର୍ଣ୍ଣମେଣ୍ଟ କ'ଣ କରୁଥିଲା, ସେଣ୍ଟ୍ରାଲ ବ୍ୟାଙ୍କ ଯେ କଣ୍ଟିନ୍ୟୁସ୍ ଗୋଲ୍ଡ ବାଇଂ କରୁଥିଲେ, ସେ ତାଙ୍କ ଗୋଲ୍ଡ ବାଇଂଟାକୁ କମେଇ ଦେଇଛନ୍ତି। ତ ସେଥିପାଇଁ ଯେଉଁ ହିସାବରେ ବାଇଂ ଆସୁଥିଲା, ସେଇଟା କମିଲାଠୁ ଗୋଲ୍ଡ ପ୍ରାଇସ୍ ଡାଉନ୍ ହେଇଯାଇଛି। ତ ଅଭିକା ଗୋଟେ କୋଶ୍ଚିନ୍ ପଡ଼ିଛି ଯେ କ'ଣ ଆପଣ ଗୋଲ୍ଡରେ ଅବିକା ଇନଭେଷ୍ଟ କରିବେ? ଦେଖନ୍ତୁ, ମାର୍କେଟକୁ ଆପଣ କେବେ ଟାଇମ୍ କରିପାରିବେନି ଯେ ଗୋଲ୍ଡ ପୁରା ଡାଉନ୍ ହେଇଯିବ କି ଏତିକି ବଢ଼ିକି ପଳେଇବ। ସବୁବେଳେ ଆମକୁ କ'ଣ କରିବାକୁ ପଡ଼ିବ? ସ୍ଲୋଲି ବାଏ କରିବାକୁ ପଡ଼ିବ। ସେଥିପାଇଁ ଯଦି ଗୋଲ୍ଡରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଏସ୍ଆଇପିର ସବୁଠୁ ବଢ଼ିଆ। ଯେମିତି ମୁଁ ଦେଖେଇଥିଲି ଗୋଲ୍ଡ ବିସ୍ରେ ଆଉ ସିଲଭର ବିସ୍ରେ କେମିତି, ଯେଉଁଟାକି ଗୋଲ୍ଡର ଇଣ୍ଡେକ୍ସ ଫଣ୍ଡ ଟାଇପ୍ର ଜିନିଷଟା, ତା ଦେହରେ ଇନଭେଷ୍ଟ କରିପାରିବେ। ୟୁଟ୍ୟୁବରେ ଗୋଟେ ଭିଡ଼ିଓ ବି ପକେଇଥିଲି। ତ ସେଇଟା ସବୁଠୁ ବେଷ୍ଟ ହେବ। ଆଉ ସବୁବେଳେ ମନେ ରଖନ୍ତୁ ଯେ ଆମ ପୋର୍ଟଫୋଲିଓରେ ଗୋଲ୍ଡ କିଛି ପରସେଣ୍ଟ ରହିବା କଥା। 100% ଇକ୍ୱିଟିରେ ନ ରଖିକି 20% ପାଖାପାଖି ଗୋଲ୍ଡରେ ରହିଲେ ସବୁବେଳେ ଆମ ପୋର୍ଟଫୋଲିଓଟା ବେଟର ରହିବ। ତାପରେ ଆମର ଷ୍ଟକ୍ ମାର୍କେଟ ନ୍ୟୁଜ୍, ମାର୍କେଟ ଆନାଲିସିସ୍ର ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା କ'ଣ ଯେ ମାର୍କେଟ ଅବିକା ସରକାର ଯେଉଁ ଫର୍ମେସନ୍ ହବାର ଥିଲା, ନୂଆ ସରକାର, ତାହା ପାଇଁ ଯେଉଁ ମାର୍କେଟରେ ରାଲି ହବାର ଥିଲା, ସେଇଟା ଅବିକା ହେଇଗଲା ନା ଆଗକୁ ବାକି ଅଛି? ଧର ଆମେ ଦେଖିବା କ'ଣ ହେଇଥିଲା ନା ପ୍ରି ଏକ୍ଜିଟ୍ ପୋଲରେ ପାଖାପାଖି ନିଫ୍ଟି ପୁରା 23,300କୁ ପଳେଇଲା। ତାପରେ ଏକଦମ ଗୋଟେ ଇଣ୍ଟ୍ରାଡେରେ 10% ବି ଡାଉନ୍ ହେଇଯାଇଥିଲା କାଉଣ୍ଟିଂ ଟାଇମ୍ରେ। ତ ଅବିକା କ'ଣ ରହିଲା? ମାର୍କେଟ ତ ପୁରା ରିକଭରି ହେଇଗଲା, ପାଖାପାଖି 23,300 ପାଖାପାଖି ପଳେଇଲା। ତ ଅବିକା କ'ଣ, ସେଇଟା ମୁଁ ଟେକ୍ନିକାଲ ଆନାଲିସିସ୍ ଦେଖେଇଦେବି ଯେ ଅବିକା ବେଷ୍ଟ ଅପସନ୍ ଆମର କ'ଣ ରହିବ। ତାପରେ ଧର ଦେଖିବା, ମୁଁ ଲାଷ୍ଟ 3-4 ଡେଜ୍ ହବ କହୁଛି, ଫାର୍ମା ଇଣ୍ଡେକ୍ସ ବହୁତ ଷ୍ଟ୍ରଙ୍ଗ ଅଛି ଆଉ ସେ ପୁରା ଅଲ୍ ଟାଇମ୍ ହାଇ ଉପରେ କ୍ଲୋଜିଂ ଦେଇଛି। କାଲି ଗୋଟେ ଭିଡ଼ିଓ ବି ପକେଇଥିଲି ଯେ କେମିତି ଫାର୍ମାର ଇଣ୍ଡେକ୍ସରେ ଆମେ ଇନଭେଷ୍ଟ କରିବା, ଯେ ଇଣ୍ଡିଭିଜୁଆଲ ଷ୍ଟକ୍ ସିଲେକ୍ସନ କରିବାଟା ପୁରା ମୂର୍ଖାମି ହେଇଯିବ। ତେଣୁ ସବୁଠୁ ବେଷ୍ଟ, ଆମ ପାଖରେ ବେଶୀ ସମୟ ନାହିଁ, ତ ଇଣ୍ଡେକ୍ସ ଫଣ୍ଡରେ ଇନଭେଷ୍ଟ କରିଦେଲେ କ'ଣ ହବ? ଫାର୍ମା ଇଣ୍ଡେକ୍ସ ଯେତେ ପରସେଣ୍ଟ ରିଟର୍ନ ଦେବ, ସେତେ ପରସେଣ୍ଟ ଆମର ରିଟର୍ନଟା ମିଳିଯିବ। ତା ଭିତରେ ସେ ଷ୍ଟକ୍, କୋଉ ଷ୍ଟକ୍ ଆଜି ବଢ଼ିବ, କୋଉ ଷ୍ଟକ୍ କାଲି ବଢ଼ିବ, ସେଥିରେ ଆମର ଏତେ ଆଉ ଟେନସନ୍ ନେବାର ନାହିଁ। ସେଥିପାଇଁ ମନେ ରଖନ୍ତୁ, ସବୁବେଳେ ମୁଁ କୁହେ, ଷ୍ଟକ୍ ସିଲେକ୍ସନ୍ କରିବେନି। ନୂଆ ନୂଆ ଯଦି ମାର୍କେଟକୁ ଆସିଛନ୍ତି, 3, 4, 5 ବର୍ଷ ଏକ୍ସପିରିଏନ୍ସ ହେଲା ପରେ ଡାଇରେକ୍ଟ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କଲେ ବେଟର ରହିବ। ନହେଲେ କ'ଣ ହବ, କେତେବେଳେ କୋଉ ସେକ୍ଟର ରୋଟେସନରେ ପଡ଼ିଯିବ, ସେ ସେକ୍ଟରଟା ସାଇଡ୍ ୱେଜ୍କୁ ପଳେଇବ, ଆଉ ଗୋଟେ ସେକ୍ଟର ବଢ଼ି ବଢ଼ି ଯାଉଥିବ, କି ପର୍ଟିକୁଲାର ଦୁଇ ତିନିଟା ଷ୍ଟକ୍ ଭଲ ଚାଲୁଥିବେ, ତାପରେ ସାଇଡ୍ ୱେଜ୍କୁ ପଳେଇବେ, ତାପରେ କ'ଣ ହବ, ଅଲଗା ଷ୍ଟକ୍ ଚାଲିବେ। ସେଥିରେ କ'ଣ ହବ, ଆମର ଏକ୍ସପିରିଏନ୍ସ ନଥିଲେ ଲସ୍ ହେଇଯିବ। ସେଥିପାଇଁ ଇଣ୍ଡେକ୍ସରେ ଇନଭେଷ୍ଟ କଲେ ବହୁତ ବଢ଼ିଆ। ଆଉ ବହୁତ ଜଣ ଯୋଉ ମେସେଜ କରୁଛନ୍ତି ମୋତେ ଇନଷ୍ଟାଗ୍ରାମରେ କୋର୍ସ ବିଷୟରେ, ଦେଖନ୍ତୁ, ସମସ୍ତଙ୍କୁ ତ ଆଉ ରିପ୍ଲାଏ ଦେଇ ହଉନି ବେଶୀ ମେସେଜ ଆସିଲେ। ଯେତିକି ମୁଁ ଟ୍ରାଏ କରୁଛି ରିପ୍ଲାଏ ଦେବା ପାଇଁ। ସେଥିପାଇଁ ଏ ଭିଡ଼ିଓରେ ଲିଙ୍କ ଅଛି କୋର୍ସର, ତା ଭିତରକୁ ଯାଇକି କୋର୍ସଟାକୁ କ୍ଲିକ୍ କରିଦେଲେ ଯେଉଁ ୱେବସାଇଟ୍ ବାହାରିବ, ତା ଦେହରେ ସବୁ ଡିଟେଲ୍ସ ଅଲରେଡ଼ି ଲେଖା ହେଇଛି ଯେ କ'ଣ କ'ଣ ପଢ଼ା ହେବ, କେତେ ଘଣ୍ଟାର କୋର୍ସ, ପ୍ରାଇସ୍, ସବୁ ଜିନିଷ ଅଲରେଡ଼ି ଅଛି। ଗୋଟେ ୱାନ୍ ଇୟରର ଭ୍ୟାଲିଡିଟି ରହୁଛି କୋର୍ସ। ଆଉ କୋର୍ସ ପରଚେସ୍ ପରେ ସାଙ୍ଗେ ସାଙ୍ଗେ ତାକୁ ଦେଖିପାରିବେ, ମୋବାଇଲରୁ ବି ଆକ୍ସେସ୍ କରିପାରିବେ, ଲ୍ୟାପଟପ୍ରୁ ବି ଆକ୍ସେସ୍ କରିପାରିବେ। ଗୋଟେ ଜିନିଷ ମନେ ରଖନ୍ତୁ ଯେ ଟ୍ରେଡିଂ ଗୋଟେ ସ୍ପୋର୍ଟସ ଭଳିଆ, ତ ଯେତେ ଆପଣ ପ୍ରାକ୍ଟିସ୍ କରିବେ ସେମିତି ହବ। କେତିକି ଦିନରେ ମୁଁ ଟ୍ରେଡିଂ ଶିଖିବି, କେତିକି ଦିନରେ ମୋର ଟ୍ରେଡିଂରେ ପ୍ରଫିଟ୍ ହବ, ସେଟା କେହି କୋଶ୍ଚିନ୍ ଆନ୍ସର ଦେଇପାରିବେନି। କାରଣ ଭାବନ୍ତୁ, ଯେଉଁମାନେ କ୍ରିକେଟ ଖେଳୁଛନ୍ତି, କ'ଣ ସାଙ୍ଗେ ସାଙ୍ଗେ ଯାଇକି ପୁରା ଷ୍ଟେଟ୍ ଲେବୁଲ ଖେଳି ଦଉଛନ୍ତି? ଯିଏ ବି ଷ୍ଟେଟ୍ ଲେବୁଲ ଖେଳୁଥିବ, ସେ 5-6 ବର୍ଷରୁ ତାର ଷ୍ଟାର୍ଟିଂ କରିଥିବ କ୍ରିକେଟ ପ୍ରାକ୍ଟିସ୍ କରିବା, ଗୋଟେ କୋଚ୍ ପାଖକୁ ଯାଉଥିବ, ପ୍ରାକ୍ଟିସ୍ କରୁଥିବ ପ୍ରତ୍ୟେକ ଦିନ। 10 ବର୍ଷ, 15 ବର୍ଷ ପରେ ଯାଇକି ସେ ଷ୍ଟେଟ୍ ଲେବୁଲରେ ପହଞ୍ଚିବ। ସେଥିପାଇଁ ଭାବନ୍ତୁ ଯେ ଟ୍ରେଡିଂ ବି ସେମିତି, ଆଜିଠୁ ପ୍ରାକ୍ଟିସ୍ କଲେ 2 ଇୟର୍ସ ପାଖାପାଖି ଲାଗିବ ଗୋଟେ ବହୁତ ଭଲସେ ଜାଣିବା ପାଇଁ। ନହେଲେ କ'ଣ ହବ, ବେକାରରେ ଲସ୍ ହେଇଯିବ। ଯେ ଯୋଉ ହିସାବରେ ଭାବୁଛନ୍ତି ଯେ ମାର୍କେଟରେ ଗୋଟେ ଅପସନ୍ ବାଏ କରିଦେବି, ବଢ଼ିଯିବ, ତ ସେ ବହୁତ ଜିନିଷରୁ ବଞ୍ଚିପାରିବେ। କୋର୍ସଟା ପୁରା ବହୁତ ହେଲ୍ପଫୁଲ୍ ହେଇଯିବ। ଖାଲି ଟ୍ରେଡିଂ ନୁହେଁ, ମ୍ୟୁଚୁଆଲ ଫଣ୍ଡ ବିଷୟରେ ବି ବହୁତ ଜିନିଷ ଜାଣିପାରିବେ। ସେଥିପାଇଁ ଯଦି ଗୋଟେ ଟ୍ରେଡିଂ କି ପର୍ସନାଲ ଫାଇନାନ୍ସ ଶିଖିବାକୁ ବହୁତ ଇଚ୍ଛା ଅଛି, ତାହେଲେ ଏ କୋର୍ସଟା ତୁରନ୍ତ ଜଏନ୍ କରିଦିଅନ୍ତୁ। ତାପରେ ଗୋଲ୍ଡର ଦେଖେଇଦେଲି ଚାର୍ଟଟା କେମିତି କ'ଣ ଡାଉନ୍ ଅଛି। ତାପରେ ଆମେ ଇଣ୍ଡେକ୍ସର ଦେଖିବା ଯେ ଇଣ୍ଡେକ୍ସ ଅବିକା କେମିତି ଏଟିଏଚ୍ ପାଖରେ ଅଛି। ଗୋଟେ ଜିନିଷ ମନେ ରଖନ୍ତୁ, ଯେତେବେଳେ 15 ମିନିଟ୍ ଚାର୍ଟରେ କ'ଣ ହବ, ଆ ଉପରେ କ୍ଲୋଜ୍ ହବ, ସେତେବେଳେ ହିଁ କ'ଣ ହବ, ନୂଆ ରାଉଣ୍ଡ ଅପ୍ର ବାଇଂଟା ଆସିବ, ନହେଲେ ମାର୍କେଟ ସାଇଡ୍ ୱେଜ୍ ରହିବ। ମୁଁ ଏଇଟା 15 ମିନିଟ୍ ଚାର୍ଟରେ ବି ଦେଖେଇ ଦଉଛି ଯେ ମାର୍କେଟ କ'ଣ ହେଲା। ଅବିକା ଯୋଉ ହିସାବରେ ମାର୍କେଟ ଆସିଗଲା, ତ ଅବିକା ଯଦି କାଲି କ'ଣ ହେଲା, ଗ୍ୟାପ୍ ଅପ୍ ଓପେନ୍ ହେଲା ସୋମବାର ଦିନ, ଗ୍ୟାପ୍ ଅପ୍ ଓପେନ୍ ହେଇକିନା ମାର୍କେଟ ତଳକୁ ଆସିଲା, ଏଇ ଲେବୁଲ ପାଖାପାଖିରୁ ବଢିଲା, ତାହେଲେ ଜାଣିବେ ଯେ ମାର୍କେଟ ଗୋଟେ ଉପରକୁ ଯାଇକି ବ୍ରେକଆଉଟକୁ ଫେରେ ରିଟଚ୍ କରିକି ମାର୍କେଟ ଉପରକୁ ଗଲା, ଯୋଉଥିପାଇଁ ବହୁତ ଭଲ ଅପମୁଭ୍ ଆସିବ। ନହେଲେ ମାର୍କେଟ ଯଦି ଫ୍ଲାଟ୍ ଓପେନ୍ ହେଇକିନା କ'ଣ ହବ, ସାଇଡ୍ ୱେଜ୍ ରହିବ, ତାହେଲେ ଡାଉନ୍ ସାଇଡ୍ରେ ଗୋଟେ ଟ୍ରେଡ୍ ପ୍ଲାନ୍ କରିବେ ଫେର ମାର୍କେଟ ଉପରକୁ ଯିବା ପାଇଁ। ଆଖି ବୁଜିକିନା ବାଏ କରିଦେବେନି। ମନେ ରଖନ୍ତୁ, ଆ ଉପରେ ଟ୍ରେଡ୍ ହେଲେ ହିଁ ଗୋଟେ ନୂଆ ବାଇଂ ଆସିବ, କାହିଁକିନା ମାର୍କେଟ ଅବିକା ବହୁତ ତଳୁ ପୁରା ଭି ସେପ୍ର ଏମିତି ଡାଉନ୍ ହେଇଥିଲା, ଏମିତି ରିକଭରି ହେଇଛି। ତ ତେଣୁ ଏଇଠି ଏମିତି ସାଇଡ୍ ୱେଜ୍ ରହିକି ଉପରକୁ ଗଲେ ସେ ଷ୍ଟ୍ରେନ୍ଥଟା ବେଟର ରହିବ। ଏଇ ପ୍ୟାଟର୍ନଟା ମନେ ରଖନ୍ତୁ। ଆଉ ଯୋଉ ଜିନିଷ କହିଲି ଯେ ମାର୍କେଟ ଯଦି ଏମିତି ଉପରକୁ ଗଲା, ଗୋଟେ ବ୍ରେକଆଉଟ୍ ଲେବୁଲକୁ କ'ଣ ହେଲା, ମାର୍କେଟ ଟପିଲା, ଫେର ରିଟେଷ୍ଟ କରିବ, ତାପରେ ଯିବ। ଏଇ ଜାଗାରେ ବହୁତ ଭଲ ବାଇଂ ଆସିବ। ତ ତେଣୁ ଯଦି ପ୍ରଥମ କଥା ପଡ଼ିଛି, ସୋମବାର ଯଦି ଗ୍ୟାପ୍ ଅପ୍ ହଉଛି, ଟିକେ ୱେଟ୍ କରିବେ ପୁରା 10ଟା ବେଳକୁ। ଯଦି ଗ୍ୟାପ୍ଟା ଫେର ଡାଉନ୍ ହେଇକି ଏଇ ଲେବୁଲକୁ ଆସିଲା, ତାହେଲେ ଯାଇକି ବାଏ କରିବେ, ବେଟର ରହିବ। ନହେଲେ ନାହିଁ କ'ଣ ହବ, ଫେକ୍ ବ୍ରେକଆଉଟ୍ରେ ଫସିଯିବେ। ବ୍ୟାଙ୍କ ନିଫ୍ଟି ଧର ଦେଖିବା, ବ୍ୟାଙ୍କ ନିଫ୍ଟି କିନ୍ତୁ ଆହୁରି ସେତେ ଉପରକୁ ଯାଇନି। ବ୍ୟାଙ୍କ ନିଫ୍ଟି ପାଖାପାଖି ଆହୁରି ଏତିକି ଉପରକୁ ଯିବ। ତ ବ୍ୟାଙ୍କ ନିଫ୍ଟି ଆମେ ଧର ଦେଖିବା ଯେ 49,900 ଯଦି ଟ୍ରେଡ୍ କରୁଛି, ମାନେ ପୁରା ରାଉଣ୍ଡ ଫିଗର ଧର କରିଦେବା, 50,000 ଉପରେ ଯଦି ଟ୍ରେଡ୍ କରୁଛି, ତାହେଲେ ହିଁ ଏଠି ପହଞ୍ଚିବାର ଚାନ୍ସଟା ପୁରା ବଢିଆ ରହିବ। ସେଥିପାଇଁ ଆମର ଯଦି ଡାଉନ୍ ହେଉଛି, ଗୋଟେ ଏଠି 49,700 ପାଖାପାଖି ଆମର ଗୋଟେ ସପୋର୍ଟ ରହିବ, ଆଉ ଗୋଟେ ଡାଉନ୍ ହେଲେ 49,300 ପାଖାପାଖି ସପୋର୍ଟ ରହିବ। ତ ଏଇ ସପୋର୍ଟ ଆଉ ଏ ରେଜିଷ୍ଟାନ୍ସ ଲେବୁଲକୁ ହିଁ ଦେଖିକିନା ଇଏ କରିବେ। ଆଉ କେବଳ ଆ ଉପରେ ଯେତେବେଳେ କ୍ଲୋଜ୍ ହବ ଅଲ୍ ଟାଇମ୍ ହାଇ ଉପରେ, ସେତେବେଳେ ମାର୍କେଟ ଆଉ ଟିକେ ଭଲସେ ରାଲି କରିବ। ଧର ମିଡ୍ କ୍ୟାପ୍ ବି ଦେଖିବା, ମିଡ୍ କ୍ୟାପ୍ ବି ପୁରା ପାଖାପାଖି ଅଛି ତାର ଏଟିଏଚ୍ ଉପରକୁ ଯିବା ପାଇଁ। ଆଉ IT index ଯେମିତି ଦେଖେଇଥିଲି, IT index ବହୁତ ବଢିଆ ସେ ରିକଭରି କରିଛି। IT ଇଣ୍ଡେକ୍ସରେ ବି IT ବିସ୍ କିଣିଦେଲେ ସବୁଠୁ ବଢିଆ। ସେ ଆଉ ଆମକୁ ଦେଖିବାକୁ ପଡିବନି କୋଉ ପର୍ଟିକୁଲାର ଷ୍ଟକ୍ ବାଏ କରିବା। IT index B bye କରିଦେଲେ, ଯେଉଁମାନେ ସୁଇଙ୍ଗ ଟ୍ରେଡିଂ କରିବାକୁ ବି ଚାହୁଁଛନ୍ତି, ସେମାନେ ଆଇଟିରେ କ'ଣ କରିବେ, ଯେତେବେଳେ ଇଣ୍ଡେକ୍ସକୁ ବାଏ କରିଦେବେ, 10% ମୁଭ୍ ଆସିଯିବ, 5% ମୁଭ୍ ଆସିଯିବ, ସାଙ୍ଗେ ସାଙ୍ଗେ ପ୍ରଫିଟ୍ ହେଇଯିବ। ତାପରେ ଆମେ ନିଫ୍ଟିର ଓପେନ୍ ଇଣ୍ଟରେଷ୍ଟ ଦେଖିବା ଯେ ଓପେନ୍ ଇଣ୍ଟରେଷ୍ଟ 23,000ରେ ଗୋଟେ ବହୁତ ଭଲ ସପୋର୍ଟ ଅଛି, ଏତେ ଓପେନ୍ ଇଣ୍ଟରେଷ୍ଟ ଅଛି, ଆଉ 23,500ରେ ଅଛି। ବାକି ଥର ଆମେ ଦେଖିବା 23,200 ପାଖାପାଖି, 300 ପାଖାପାଖିରେ ଯେଉଁ କଲ୍ ଅପସନ୍, ପୁଟ୍ ଅପସନ୍ ଅଛି, ଏଟା ସବୁ କେବଳ ସେଲ୍ କରିଛନ୍ତି ଯେ ମଣ୍ଡେ ଦିନ ମାର୍କେଟ ଓପେନ୍ ହେଲା ବେଳକୁ ୱିକେଣ୍ଡରେ ଯେଉଁ ଡିକେଟା ହେଇଥିବ, ସେଠି ସେମାନେ କ୍ଲୋଜ୍ କରିକି ନୂଆ ପୋଜିସନ୍ ବନେଇବେ। କିନ୍ତୁ ଅପସନ୍ ସେଲର ମାନେ ଏଇ ୱିକ୍ର ରେଞ୍ଜ ହିସାବରେ 23,500କୁ ସେଲ୍ କରିଛନ୍ତି କଲ୍ ଅପସନ୍, ଆଉ 23,000ର ପୁଟ୍ ଅପସନ୍ ସେଲ୍ କରିଛନ୍ତି। କିନ୍ତୁ ଧର ଦେଖିବା, 23,000 କଲ୍ ଅପସନ୍ ବି କିଛି ଅବିକା ପୋଜିସନ୍ ହୋଲ୍ଡ ହେଇକି ଅଛି, ଯେଉଁମାନେ ଲସ୍ରେ ଥିବେ, କିନ୍ତୁ ତାଙ୍କୁ ଲାଗୁଛି ମାର୍କେଟ ଡାଉନ୍ ହବ, ସେଥିପାଇଁ ସେ 23,000 କଲ୍ ଅପସନ୍କୁ କ୍ଲୋଜ୍ କରିନାହାନ୍ତି। ତାମାନେ ମାର୍କେଟ ଉପରକୁ ଗଲେ 23,000 କଲ୍ ଅପସନ୍ ବାଲା ଡରିକି କ୍ଲୋଜ୍ କରିବେ, ମାର୍କେଟ ଆହୁରି ରାଲି କରିବ। କିନ୍ତୁ ତେଣୁ ଏଇଠି ଆମକୁ ଜଗିବାକୁ ପଡ଼ିବ। ମୁଁ ଯେମିତି କହିଲି ଯେ ମାର୍କେଟ ଯେତେବେଳେ 23,300 ଉପରେ, ଯେତିକି ତାର ଅଲ୍ ଟାଇମ୍ ହାଇ ଉପରେ ଯଦି ଟ୍ରେଡ୍ ନ କଲା, ତାହେଲେ ମାର୍କେଟ ଟିକେ ସାଇଡ୍ ୱେଜ୍ ରହିବ, ଏତେ ବଡ଼ ମୁଭ୍ ଆସିବନି। କାହିଁକିନା ମାର୍କେଟ ଗୋଟେ 1000 ପଏଣ୍ଟସ୍ ପାଖାପାଖି ରାଲି ହେଲା ପରେ ଟିକେ ସାଇଡ୍ ୱେଜ୍ ଯିବ। ଆଉ ବ୍ୟାଙ୍କ ନିଫ୍ଟିର ଧର ଦେଖିବା, ମୁଁ ଯେମିତି ଦେଖେଇଲି ଯେ 50,000 ପାଖରେ ବହୁତ ଅଧିକ ରେଜିଷ୍ଟାନ୍ସ ଅଛି, କଲ୍ ଅପସନ୍ ସେଇ ହିସାବରେ ସେଲ୍ ହେଇଛି, 49,000 ତାର ସପୋର୍ଟ ହିସାବରେ ଅବିକା କାମ କରିବ। ତ ଆମେ ତେଣୁ ଦେଖିବା, ମାର୍କେଟ ଯେତେବେଳେ କ'ଣ ହବ, ଟିକେ ସାଇଡ୍ ୱେଜ୍ ରହିକି 50,000 ଉପରକୁ ଯିବାକୁ ଟ୍ରାଏ କରିବ, ତାହେଲେ ଗୋଟେ ବହୁତ ଭଲ ସର୍ଟ କଭରିଙ୍ଗସ୍ ଆସିବ ମାର୍କେଟ ଉପରକୁ ଯିବା ପାଇଁ। ତ ତେଣୁ ମନେ ରଖନ୍ତୁ, ମାର୍କେଟ ଟିକେ ଡାଉନ୍ ହେଲେ ହିଁ ବାଇଙ୍ଗର ପ୍ଲାନ୍ କରିବେ, ଆଖି ବୁଜିକି କଲ୍ ସାଇଡ୍ରେ ପ୍ଲାନ୍ କରିବେନି। Out of the money call option ଜମା ବାଏ କରନ୍ତୁନି। ବହୁତ ଜଣ ମୋତେ ମେସେଜ କରୁଛନ୍ତି, ଆଉଟ୍ ଅଫ୍ the ପୁରା ଜଣେ 24,000 କଲ୍ ଅପସନ୍ କିଣିକି ମୋତେ ମେସେଜ କରୁଛନ୍ତି। ତ ଏତେ ଦୂର ମାର୍କେଟ ଯିବନି, ସେ ଆଉଟ୍ ଅଫ୍ the money ଗୁଡ଼ା ସବୁ ଜିରୋ ହେଇଯିବ। ତେଣୁ ଅପସନ୍କୁ ପ୍ରଥମେ ଭଲସେ ବୁଝନ୍ତୁ, ରିସ୍କ ମ୍ୟାନେଜମେଣ୍ଟ ବୁଝନ୍ତୁ, ତାପରେ ଟ୍ରେଡ୍ କଥା ପ୍ଲାନ୍ କରିବେ। ଆଉ କେମିତି କ'ଣ ଟ୍ରେଡ୍ ରହିଲା ଫ୍ରାଇଡେ ଦିନ, କେତେ କ'ଣ ପ୍ରଫିଟ୍ ହେଲା, କମେଣ୍ଟରେ ଜଣାନ୍ତୁ।